ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଦିନ ତମାମର ଯେତେ ସବୁ ଏପର୍ଯ୍ୟନ୍ତ ଘଟଣା ସେ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ। ଆଜିର ଶୀର୍ଷକକୁ ଦେଖି ଶର୍ମିଷ୍ଠା-ନିରଞ୍ଜନ ସାଂଘାତିକ ଖେଳ, ଏକ ଅପରାଧିକ ଘଟଣା ଯାହା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ଭିଡ଼ିଓଗ୍ରାଫର, ଜଣେ କ୍ୟାମେରା ପର୍ସନ ଯାହାଙ୍କର ହତ୍ୟାକାଣ୍ଡ ବା ମାନସ ସ୍ୱାଇଁଙ୍କର ହତ୍ୟାକାଣ୍ଡକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ୟା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଆଜି ଦୁଇ ଜଣଙ୍କ ଗିରଫଦାରୀ ପରେ ଏ ଘଟଣାର ବ୍ୟାପକତା, ଏ ଘଟଣାର ଗମ୍ଭୀରତା ପ୍ରଥମ ଅପେକ୍ଷା ଅଧିକ ବଢ଼ିଛି। ଏବଂ ବର୍ତ୍ତମାନ ସମୟରେ ମୁଁ ପୁରା ଘଟଣାକ୍ରମ ଆପଣଙ୍କ ସାମ୍ନାରେ ରଖିବି। ଏପର୍ଯ୍ୟନ୍ତ କ'ଣ ହେଇଛି ତାର ବିସ୍ତୃତ ସୂଚନା ଆପଣଙ୍କ ସାମ୍ନାରେ ମୁଁ ରଖିବି। ତାପରେ ବିସ୍ତୃତ ଭାବରେ ପ୍ରସଙ୍ଗକୁ ଯିବା ଏବଂ ଶର୍ମିଷ୍ଠା ଆଉ ନିରଞ୍ଜନଙ୍କର କ'ଣ ସେ ସାଂଘାତିକ ଖେଳ ଯାହା ପାଇଁ ଜଣଙ୍କର ଜୀବନ ବଳି ପଡ଼ିଲା, ଯାହାଙ୍କ ପାଇଁ ଜଣଙ୍କୁ ହତ୍ୟା କରାଗଲା, ଏସବୁ କଥା ଜାଣିବା। ଘଟଣା ଆରମ୍ଭ ହେଉଛି ଫେବୃଆରୀ 5 ତାରିଖରୁ। ଫେବୃଆରୀ 5 ତାରିଖରେ ଭୁବନେଶ୍ୱରରୁ ମାନସ ସ୍ୱାଇଁ ଯାଉଛନ୍ତି କୋଉଠିକି ନା ଭଦ୍ରକକୁ, ଭଦ୍ରକର ପଳାଶପୁରକୁ। 5 ତାରିଖ ଦିନ ଯିବା ପରେ 6 ତାରିଖ ଦିନ ତାଙ୍କର ଏକ ବାହାଘର ସୁଟିଂ ରହିଛି, ଅର୍ଥାତ୍ 6 ତାରିଖ ଦିନ ରାତିରେ ବାହାଘର। ମାନସ 6 ତାରିଖ ରାତିରେ ବାହାଘର ସୁଟ୍ ସାରୁଛନ୍ତି, ରାତିରେ ସେ ଭୁବନେଶ୍ୱର ଫେରିବା କଥା। ସେ 7 ତାରିଖ ସକାଳେ ସକାଳେ ଭୁବନେଶ୍ୱର ଫେରୁଛନ୍ତି। ସେଇ ବାଟରେ ହିଁ ତାଙ୍କୁ ଅପହରଣ କରାଯାଉଛି ମାନସ ସ୍ୱାଇଁଙ୍କୁ। ଅପହରଣ କରିବା ବାଟରେ ମାନସକୁ ଜବରଦସ୍ତି ଗାଡ଼ିରେ ବସାଯାଉଛି, ଅପହରଣ କରାଯାଉଛି। ଆଉ ମାନସ ସେତେବେଳେ ଚାଲାକ କରି ନିଜର ଫୋନ୍ଟିକୁ ଯାଜପୁର ପାଖାପାଖି, କୁଆଖିଆ ପାଖାପାଖି ଫୋନ୍ଟିକୁ ବାହାରେ ଫୋପାଡ଼ି ଦେଉଛନ୍ତି। ସେ ଭାବୁଛନ୍ତି ମୋତେ ଅପହରଣ କରାଯାଉଛି, ମୋ ଫୋନ୍ଟିକୁ କିଏ ଯଦି ଧରିବ, ଉଠେଇବ ଏବଂ ମୋତେ ପରବର୍ତ୍ତୀ ସମୟରେ ବଞ୍ଚେଇବ। ସେଇ ଉଦ୍ଦେଶ୍ୟ ନେଇ ସମ୍ଭବତଃ ସେ ଫୋନ୍ଟିକୁ ବାହାରେ ଫୋପାଡ଼ିଛନ୍ତି। ମାନସ ସ୍ୱାଇଁଙ୍କୁ ତା ପରବର୍ତ୍ତୀ ସମୟରେ ଅଣାଯାଇଛି ଭୁବନେଶ୍ୱର ଦୟାଲ ଆଶ୍ରମ, ଯାହା ଶର୍ମିଷ୍ଠା ରାଉତଙ୍କ ଦ୍ୱାରା ପରିଚାଳିତ। ଏବଂ ଏଇଠି ଏଇ ଯେଉଁ ବ୍ୟକ୍ତିବିଶେଷ ସବୁ ଥିଲେ, ଝୁନା, ନିରଞ୍ଜନ ସେଠୀ, ରଞ୍ଜନ ନାୟକ ଏବଂ ଅନ୍ୟ ଯେଉଁମାନେ ଆରେଷ୍ଟ ହେଇଛନ୍ତି 3 ଜଣ, ଏମାନେ ସମସ୍ତେ ଏଠି ରହିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଉଛି। କିନ୍ତୁ ପୁଲିସକୁ କେମିତି ଖବର ଆସୁଛି? 7 ତାରିଖ ଦିନ ଭଡ଼ାରେ କ୍ୟାମେରା ନେଇଥିଲେ ମାନସ ସ୍ୱାଇଁ। କୋଉଠୁ ନା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ। ଯେଉଁ କ୍ୟାମେରାଟିର ଦାମ 1.5 ଲକ୍ଷ 2 ଲକ୍ଷ ଟଙ୍କା ହେବ। ଏବଂ ଯେଉଁ ଭେଣ୍ଡର ପାଖରୁ ସେ କ୍ୟାମେରା ନେଇଛନ୍ତି, ସେ କ୍ୟାମେରା ଯେତେବେଳେ ତାଙ୍କ ପାଖକୁ ନ ପହଞ୍ଚୁଛି, କାରଣ 5 ତାରିଖରେ କ୍ୟାମେରା ନେଇଥିଲେ, 7 ତାରିଖରେ ରିଟର୍ଣ୍ଣ କରିବାର ଥିଲା, 6 ତାରିଖରେ ଥିଲା ବାହାଘର, ଯେତେବେଳେ ତାଙ୍କ ପାଖକୁ କ୍ୟାମେରା ନ ଆସୁଛି, ସେ ଥାନାକୁ ଯାଉଛନ୍ତି ସୂଚନା ଦେବା ପାଇଁ ଯେ ବ୍ୟକ୍ତି ଜଣଙ୍କ ନିଖୋଜ ହେଇଯାଇଛନ୍ତି କ'ଣ, ମୁଁ ତାଙ୍କର ଫୋନ୍କୁ ବାରମ୍ବାର ରିଙ୍ଗ କରୁଛି କିନ୍ତୁ ତାଙ୍କ ଫୋନ୍ ସେ ରିସିଭ୍ କରୁନାହାନ୍ତି, ଫୋନ୍ ରିଙ୍ଗ ହେଉଛି। 8 ତାରିଖ ଗଲା, 9 ତାରିଖ ଗଲା, 10 ତାରିଖ ବେଳକୁ ଯାଜପୁରରୁ ସେ ଏକ କଲ୍ ପାଉଛନ୍ତି ଯେ ଏମିତି ଆମକୁ ମୋବାଇଲ ମିଳିଛି ଏବଂ ଆପଣ ବାରମ୍ବାର ଏ ନମ୍ବରକୁ କଲ୍ କରୁଥିଲେ। ସେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଉଛନ୍ତି। ଫେବୃଆରୀ 12 ତାରିଖରେ, ଅର୍ଥାତ୍ ଘଟଣା 7 ତାରିଖରେ ଘଟିଲା, 7 ଦିନ ପରେ ଏକ ମିସିଂ କମ୍ପ୍ଲେନ୍ ପରିବାର ଲୋକ ନୟାଗଡ଼ର ମାନସ ସ୍ୱାଇଁଙ୍କର, ସେମାନେ ଯାଉଛନ୍ତି ଚାନ୍ଦବାଲି, ଆଉ ଚାନ୍ଦବାଲିରେ ଏକ ମିସିଂ କମ୍ପ୍ଲେନ୍ ଦେଉଛନ୍ତି ଥାନାରେ। ଏବଂ ସେତେବେଳକୁ ମାନସ ସ୍ୱାଇଁଙ୍କର ହତ୍ୟା ହୋଇସାରିଛି, ଅର୍ଥାତ୍ 7 ତାରିଖ ଦିନ ହିଁ ଏଠି ତାଙ୍କୁ ହତ୍ୟା କରାଯାଇଛି। ତା ପରବର୍ତ୍ତୀ ସମୟରେ ତାଙ୍କ ଡେଡ୍ ବଡିକୁ ନୟାଗଡ଼ ନିଆଯାଇଛି ଏବଂ ନୟାଗଡ଼ରେ ସେଇଠି ପାହାଡ଼ ତଳେ ଏକ ଧାନ ଜମିରେ ପୋତା ଯାଇଛି ନିଛାଟିଆ ଅଞ୍ଚଳରେ। ତାପରେ ସମସ୍ତେ ଯେଝା ବାଟରେ ଜେଝେ ଅଛନ୍ତି। ସେଇ ଫୋନ୍ରୁ ହିଁ ଆରମ୍ଭ ହେଲା ପୁଲିସର ତଦନ୍ତ। 14 ତାରିଖରେ ଏକ ମିସିଂ କେସ୍ ଯାହା ଚାନ୍ଦବାଲି ପିଏସ୍ ରେଜିଷ୍ଟର ହୋଇଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ଡ୍ରାଇଭରକୁ ଧରୁଛନ୍ତି, ଆଉ ଡ୍ରାଇଭର ଏ ଦୁଇ ଜଣ ସୁପାରି କିଲରଙ୍କ ନାଁ ନେଉଛି ଏବଂ ଏ ସୁପାରି କିଲର ମାନେ ସିଧାସଳଖ ମାର୍ଚ୍ଚ ମାସ 12 ତାରିଖରେ ପୁଲିସକୁ ନୟାଗଡ଼ ନେଇଯାଉଛନ୍ତି। କ୍ରାଇମ୍ ସ୍ପଟରେ ପୁଲିସ ଯେତେବେଳେ ଡେଡ୍ ବଡିକୁ ବାହାର କରୁଛି, ସେତେବେଳେ ଜଣାପଡ଼ୁଛି, ତାଙ୍କ ପରିବାର ଲୋକେ ଚିହ୍ନଟ କରୁଛନ୍ତି ହେଉଛନ୍ତି ମାନସ ସ୍ୱାଇଁଙ୍କର। ବାସ୍, ତା ପରବର୍ତ୍ତୀ ସମୟରେ ପୁଲିସ 2-3 ଦିନ ଧରି ଯେ ଝୁନା, ଶର୍ମିଷ୍ଠା ରାଉତ ଏମାନଙ୍କୁ ମଧ୍ୟ ପଚରାଉଚରା ପ୍ରାଥମିକ ପର୍ଯ୍ୟାୟରେ କରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମାନେ ଫେରାର ହୋଇଯାଉଛନ୍ତି। ତାପରେ କଥା ଆସୁଛି ନିରଞ୍ଜନ ସେଠୀଙ୍କର, ଯିଏ ଜଣେ ପୂର୍ବତନ ୱାଇଏସ୍ ଅଧିକାରୀ, ଯାହାଙ୍କୁ ପୁଲିସ ଆଜି ଗିରଫ କରିଛି। ଏବଂ ନିରଞ୍ଜନ ସେଠୀଙ୍କ ସମ୍ପର୍କରେ ପୁଲିସ ଏକଥା କହୁଛି ଯେ ତାଙ୍କର ସିଧାସଳଖ ଘଟଣାରେ ସମ୍ପୃକ୍ତି ରହିଛି ଏବଂ ସେ ଭୁବନେଶ୍ୱରରେ ଥାଇ ପୁରା ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲେ, ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, କିଡନାପିଂର ପୁରା ଘଟଣା ସମ୍ପର୍କରେ ସେ ଅବଗତ ଥିଲେ ଏବଂ ଏଇଠୁ ସେ ପୁରା ଅପରେଟ୍ କରୁଥିଲେ। ଏପରିକି ସେ ମଧ୍ୟ ଏଇଠି ଆଶ୍ରମକୁ ଯାଇଛନ୍ତି, ପ୍ଲେସ୍ ଅଫ୍ ଅକରାନ୍ସ ଯାହା କୁହାଯାଉଛି, ଯେଉଁଠି ହତ୍ୟାକାଣ୍ଡ ଘଟିଛି ସେ ମଧ୍ୟ ସେଇଠି ଉପସ୍ଥିତ ଥିଲେ, ଇନକ୍ଲୁଡିଂ ରଞ୍ଜନ ନାୟକ। ଏବଂ ତା ପୂର୍ବରୁ ଯେଉଁମାନଙ୍କୁ ପୁଲିସ ଆରେଷ୍ଟ କରିଛି, ଯେଉଁମାନଙ୍କ ସମ୍ପର୍କରେ ପୁଲିସ ସୂଚନା ଦେଇଥିଲା, ଭାଗ୍ୟଧର ନାୟକ 26 ବର୍ଷ, ନୀଲୁ ବିବେକ ନାୟକ 19 ବର୍ଷ, କୃଷ୍ଣ ନାୟକ 50 ବର୍ଷର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଘର ହେଉଛି ନୟାଗଡ଼, ଅର୍ଥାତ୍ ଏମାନେ ସେଇଥିପାଇଁ ଏମାନେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଏମାନଙ୍କର ଘର ନୟାଗଡ଼। ଆଉ ଏପଟେ ଯଦି ଆପଣ ଦେଖିବେ ଯେ ଅବସରପ୍ରାପ୍ତ ୱାଇଏସ୍ ଅଫିସର ନିରଞ୍ଜନ ସେଠୀ, ଯେ ସବୁ ଜାଣିଥିଲେ ଆଉ ଯାହାଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି ସେ ପୁରା ଘଟଣାର କୋଅର୍ଡିନେଟର ଥିଲେ। ଏବଂ ଏ ପ୍ରସଙ୍ଗରେ ଆଜି ମଧ୍ୟ ଯେ ଭଦ୍ରକର ଯେ ଆଡିସନାଲ ଏସ୍ପି ସେ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ତାଙ୍କ ପ୍ରତିକ୍ରିୟା ଶୁଣିବା। କିନ୍ତୁ ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କର ଯେଉଁ ସମ୍ପର୍କ, ସେ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତାହା ହେଲା କ'ଣ ନା, ନିରଞ୍ଜନ ସେଠୀଙ୍କର ଘର ହେଲା ଜଗତସିଂହପୁରରେ ଏବଂ ନିରଞ୍ଜନ ସେଠୀଙ୍କର ବୟସ 60 ବର୍ଷ। ଶର୍ମିଷ୍ଠାଙ୍କର ଘର କେନ୍ଦ୍ରାପଡ଼ାରେ, ଶର୍ମିଷ୍ଠାଙ୍କର ବୟସ 35 ବର୍ଷ। ନିରଞ୍ଜନ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଶର୍ମିଷ୍ଠା ସେଠି କେବେ ଚାକିରି କରୁନଥିଲେ। ଉଭୟଙ୍କ ମଧ୍ୟରେ କିଭଳି ଭାବରେ ଘନିଷ୍ଠତା ବଢ଼ିଲା ଏବଂ ଶର୍ମିଷ୍ଠାଙ୍କୁ ନିରଞ୍ଜନଙ୍କ ଅକୁଣ୍ଠ ଭଲ ପାଇବା ପଛର କ'ଣ ଥିଲା କାରଣ? ମାନସ ସ୍ୱାଇଁ ହତ୍ୟା ଘଟଣାରେ ନିରଞ୍ଜନ କାହିଁକି ସାଜିଥିଲେ କାର୍ପଟଦାର? ଏବଂ ବଡ଼ କଥା ହେଲା, ଶର୍ମିଷ୍ଠାଙ୍କୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ବାଟ ପର୍ଯ୍ୟନ୍ତ ସହଯୋଗ କରୁଥିଲେ ନିରଞ୍ଜନ? ଏ ପୁରା ଘଟଣାର ଯିଏ ମୋଷ୍ଟ ୱାଣ୍ଟେଡ୍ ଶର୍ମିଷ୍ଠା ରାଉତ, ଯାହାଙ୍କୁ ପୁରା ଅକୁଣ୍ଠ ସମର୍ଥନ ଥିଲା ନିରଞ୍ଜନଙ୍କର, କ'ଣ ପାଇଁ? ଯେଉଁଥିପାଇଁ ଏସବୁ ପ୍ରଶ୍ନ ଆଜି ଉଠିଲା ଯେତେବେଳେ ନିରଞ୍ଜନ ସେଠୀଙ୍କୁ ଗିରଫ କରାଗଲା। ଏବଂ ନିରଞ୍ଜନ ଶର୍ମିଷ୍ଠାଙ୍କର ସମ୍ପର୍କ ସମ୍ପର୍କରେ ମାନସ ଜାଣିଥିଲା କି? ଯେଉଁ ଚିପ୍ କଥା ଉଲ୍ଲେଖ କରାଯାଉଛି, ସେ ଚିପ୍ରେ ଏଭଳି କିଛି ତଥ୍ୟ ଲୁଚି ରହିଛି କି ଯେଉଁଥିପାଇଁ ମାନସକୁ ତା ଜୀବନ ଦେବାକୁ ପଡ଼ିଲା, ମାନସକୁ ହତ୍ୟା କରାଗଲା, ଏ କଥା ମଧ୍ୟ ଉଠୁଛି। ତେବେ ନିରଞ୍ଜନ ସେଠୀଙ୍କର ଏ ଘଟଣାରେ କ'ଣ କ'ଣ ସମ୍ପର୍କ ବା କ'ଣ କ'ଣ ତାଙ୍କ ବିରୋଧରେ ଅଭିଯୋଗ, ନିଜେ ପୁଲିସ କ'ଣ ପ୍ରତିକ୍ରିୟା ରଖିଛି ଶୁଣନ୍ତୁ।
ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ। ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରାହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା। ନିରଞ୍ଜନ ସେଠୀ ଏଠିକୁ ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ତା ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାରେ ମଧ୍ୟ ସମ୍ପୃକ୍ତି ଅଛି।
ଏଇ ମାତ୍ର କେଇ ଦିନ ତଳେ ନିରଞ୍ଜନ ସେଠୀ ଅବସର ନେଇଥିଲେ ଚାକିରିରୁ। ଫେବୃଆରୀ 28 ଥିଲା ତାଙ୍କର ଶେଷ କାର୍ଯ୍ୟ ଦିବସ। ଏବଂ ବର୍ତ୍ତମାନ ଯାହା ଚାନ୍ଦବାଲି PS case number 63, ପରବର୍ତ୍ତୀ ସମୟରେ ଚାନ୍ଦବାଲି PS case number 64ରେ ଯେଉଁ କଥା ଉଲ୍ଲେଖ କରାଯାଉଛି, ଏଥିରେ ଯେଉଁ ତିନି ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରାଯାଇଥିଲା, ସେମାନଙ୍କ ବିରୋଧରେ under section 363, 364, 302, 465, 471, 201, 34 IPC ର ଦଫା ସବୁ ଲାଗିଛି ଏବଂ ଏମାନଙ୍କୁ 13 ତାରିଖରେ କୋର୍ଟ ଫରୱାର୍ଡ କରାଯାଇଛି, ଏକଥା ସୂଚନା ମଧ୍ୟ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କର ଏ ସାଂଘାତିକ ଖେଳ ବାସ୍ତବିକ କିଭଳି ଭାବରେ ଘଟିଲା ଏବଂ ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ଯେଉଁଥିପାଇଁ ଏ ପୁରା ହତ୍ୟାକାଣ୍ଡକୁ ବା ଏ ପୁରା ଷଡ଼ଯନ୍ତ୍ରକୁ ଏମାନେ ଭୁବନେଶ୍ୱରରୁ ଥାଇ ଅପରେଟ୍ କରୁଥିଲେ? ଚାନ୍ଦବାଲି, ନୟାଗଡ଼ ଭାୟା ଭୁବନେଶ୍ୱର ଏବଂ ନିରଞ୍ଜନ, ଶର୍ମିଷ୍ଠା, ଏସବୁ ପ୍ରସଙ୍ଗରେ ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ, ଏବଂ ଜୟଶ୍ରୀ ମହାପାତ୍ର, ସମାଜସେବୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏକ ଅପରାଧିକ ପ୍ରସଙ୍ଗ ଯାହା ଆଜି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ କିଛି ଦିନ ଧରି ଏ ପ୍ରସଙ୍ଗର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଗଲାଣି। ମୋର ପ୍ରଶ୍ନ ସିଧାସଳଖ ଭାବରେ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଛି, ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏ ଘଟଣାରେ ଆହୁରି ଏକାଧିକ ଲୋକଙ୍କର ସମ୍ପର୍କ ଥିବା ନେଇ ଯେଉଁ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି, ସେ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଯେଉଁ ଅଧିକାରୀଙ୍କ ନାଁ ସବୁ ସାମ୍ନାକୁ ଆସିଲେଣି, ଯେଉଁମାନେ ଗିରଫ ହେଲେଣି, ଏ ଦିଗରେ ବର୍ତ୍ତମାନ ପୁଲିସର ଆଉ ତ୍ୱରିତ କାର୍ଯ୍ୟକ୍ରମ କ'ଣ ହେବାର ଆବଶ୍ୟକତା ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅବିନାଶ ବାବୁ, ଦେଖନ୍ତୁ, କ୍ରାଇମଟା ଯେଉଁ ସଂଗଠିତ ହେଇଛି, ଯେଉଁ କ୍ରାଇମ୍ ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରୁଛନ୍ତି, ସେଇଟା ଆପଣ ତାର ସିକ୍ୱେନ୍ସ ଅଫ୍ ଇଭେଣ୍ଟଟା ଆପଣ କହିଦେଲେ। ସେଟା ଆରମ୍ଭ ହେଇଛି ଚାନ୍ଦବାଲିରୁ ଏବଂ ଶେଷ ହେଇଛି ଆପଣଙ୍କର ନୟାଗଡ଼ରେ ଭାୟା ଭୁବନେଶ୍ୱର। ତେଣୁକରି ଇଏ ଗୋଟେ chain of evidence. First kidnapping ହେଲା, ତାପରେ ତାକୁ ଭୁବନେଶ୍ୱରରେ ରଙ୍ଗଫୁଲ୍ କନଫାଇନ୍ କରି ରଖିଲେ, ସେଠି ତାକୁ ମାଡ଼ ମାରିଲେ, ମାଡ଼ ମାରି ସେଠି ତାର ମୃତ୍ୟୁ ଘଟିଲା ତା ଏଇମାନଙ୍କର ଆସାମୀମାନଙ୍କର ମାଡ଼ରେ। ଏବଂ ଆପଣଙ୍କର ଯେଉଁ ଏଭିଡେନ୍ସ ଆସୁଛି ମୁଦାଲାମାନଙ୍କ ନାଁରେ, ସେ ଏଭିଡେନ୍ସ ଡିସାପିୟର କରିବା ପାଇଁ ସେମାନେ ନେଇକିନି ତାଙ୍କୁ ପୋତିଦେଲେ କେଉଁଠି ନା ଆପଣଙ୍କର ନୟାଗଡ଼ ଏରିଆରେ। ଏଇଟା ହେଉଛି କଥା। ଏ ଯାବତ ମୁଖ୍ୟ ଆସାମୀ ଯେ କୁହାଯାଉଛି ଆପଣଙ୍କ ନିରଞ୍ଜନ ସେଠୀ, ଯେ ଗୋଟିଏ ପ୍ରିନ୍ସିପାଲ ଆକ୍ୟୁଜ୍, ସିଏ ଆର ଗିରଫ ହେଇଛନ୍ତି, ଗାଡ଼ି ଡ୍ରାଇଭର ଗିରଫ ହେଇଛି ଏବଂ ଅନ୍ୟ 2-3 ଜଣ ଗିରଫ ହେଇଛନ୍ତି। କିନ୍ତୁ ଯେଉଁ ଲେଡ଼ି ଜଣଙ୍କ ସମ୍ପୃକ୍ତ ଅଛନ୍ତି, ସେ ଏଯାବତ ଆରେଷ୍ଟ ହେଇପାରି ନାହାନ୍ତି। ତ ଏଠି ଆଉ ଗୋଟେ କଥା ଉଠୁଛି, ଏ ଯେ ମୃତ୍ୟୁ ପୂର୍ବରୁ ଗୋଟିଏ ଯେହେତୁ 4-5 ଜଣ ଅଛନ୍ତି ଏବଂ ମୃତ୍ୟୁର ଗୋଟେ ଇଣ୍ଟେନସନ୍ ଅଛି, ଗୋଟେ ପୃଷ୍ଠଭୂମି ଅଛି, ଏଇ କ୍ରାଇମ୍ଟାକୁ ବା ଏଇ ମର୍ଡ଼ରଟାକୁ ସଂଗଠିତ କରିବା ପାଇଁ ତା ପୂର୍ବରୁ ଏମାନେ ଗୋଟେ କ୍ରିମିନାଲ କନ୍ସପିରାସି କରିଛନ୍ତି। ସେ କନ୍ସପିରାସିର ଫଳସ୍ୱରୂପ ମର୍ଡ଼ରଟି ସଂଗଠିତ ହେଇଛି। ତ ଏଇଟା ହେଉଛି ଆପଣଙ୍କର ମର୍ଡ଼ରର ସିକ୍ୱେନ୍ସ।
ଏବଂ ମର୍ଡ଼ରଟା କେମିତି ସଂଗଠିତ ହେଇଛି, ପୋଲିସ ତାକୁ ତଦନ୍ତ କରୁଛି। ପୋଲିସ ତାକୁ ନିଶ୍ଚିତ ଭାବରେ ସକ୍ସେସଫୁଲି ଡିଟେକ୍ସନ୍ କରିଛି ଏବଂ ଭବିଷ୍ୟତରେ ମଧ୍ୟ ଆଉ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟଗୁଡ଼ିକ ଅଛି, ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅଛି, ଯେଉଁ ପାର୍ଟ ଅଛି, ତାକୁ କମ୍ପ୍ଲିଟ୍ କରିବ। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଓଡ଼ିଶାରେ ଆମେ ଯଦି କ୍ରାଇମ୍ ସିନାରିଓକୁ ଆମେ ଆନାଲାଇଜ୍ କରିବା, ଏଠି ଗୋଟେ ଲେଡି କିଲର ଆପଣଙ୍କର ସାମ୍ନାକୁ ଆସୁଛି। ଏଇ ଯେଉଁ କ୍ରାଇମ୍ର ମୁଖ୍ୟ ନାୟିକା ହେଉଛନ୍ତି ଜଣେ ଲେଡି। ଏଗୋଟା ଗୋଟେ ଡିଫରେଣ୍ଟ ଦୃଷ୍ଟିଭଙ୍ଗୀ ଦେଉଛି ଅପରାଧ ଦୁନିଆକୁ ଯେ ଏଭଳି ଗୋଟେ ନାରୀ, ଗୋଟେ ମାନେ ଗୋଟେ ଲେଡ଼ି ହେଇକି କି ପ୍ରକାର ଗୋଟେ ସଂଗଠିତ କ୍ରାଇମ୍ଟାକୁ ଅର୍ଗାନାଇଜ୍ କରିପାରୁଛନ୍ତି ଏବଂ ସେ କେତେ ଚାଲାକ ଅଛନ୍ତି ଯେ ସେ ଏ ଯେଉଁ ଏଭିଡେନ୍ସକୁ ମଧ୍ୟ ଡିସାପିୟର କରିବା ପାଇଁ, ନିଜକୁ କ୍ରାଇମ୍ରୁ ଖସେଇବା ପାଇଁ ଯେତେ ଯେତେ ସବୁ କାର୍ଯ୍ୟ ଦରକାର, ଡେଡ଼୍ ବଡ଼ିଟାକୁ ପ୍ରାଇମେରଲି ତାକୁ ଲୁଚେଇ ଦେବା ପାଇଁ, ତାକୁ ହଟେଇ ଦେବା ପାଇଁ ସିନ୍ ଅଫ୍ କ୍ରାଇମ୍ରୁ ସେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ତ ଆପଣ ଯଦି ଇନଭେଷ୍ଟିଗେସନ୍ ପାର୍ଟକୁ ଯିବେ, ତାର ଇନଭେଷ୍ଟିଗେସନ୍ ପାର୍ଟରେ ପୋଲିସ ଏଯାବତ ଯାହା କରିଛି, ଆମେ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବା। ଯିଏ ଅଛନ୍ତି ଆପଣଙ୍କର ଆଡ଼ିସନାଲ୍ ଏସ୍ପି, ସେ ଯେଉଁ ଦେଉଥିଲେ, ବୟାନ ଦେଉଥିଲେ, ତାଙ୍କ ବୟାନ ଆମେ ଶୁଣୁଥିଲେ। ମୁଖ୍ୟ ଆସାମୀ ଯେଉଁ ଅଛନ୍ତି ନିରଞ୍ଜନ ସେଠୀ, ତାଙ୍କର ଆପଣ ଯେଉଁ ପଚାରୁଥିଲେ ତାଙ୍କର ସମ୍ପୃକ୍ତି କ'ଣ ଥାଇପାରେ ବୋଲି, ଯେ ସେ ଯେଉଁ କନସ୍ପିରେଟର ଏବଂ direct participant in the offence, ତାଙ୍କ ସିଏ କନସ୍ପିରେସିରେ ପାର୍ଟ ନେଇଛନ୍ତି ଏବଂ ଯେତେବେଳେ ଭୁବନେଶ୍ୱରରେ ଆଣିକି ତାକୁ ଗୋଟିଏ ଜାଗାରେ ରଖିଛନ୍ତି, କନଫାଇନମେଣ୍ଟ କରି ରଖିଛନ୍ତି, ସେଠି ମଧ୍ୟ ମୁଁ ଯାହା ତାଙ୍କର ଆପଣଙ୍କର ଟିଭିରେ ଯେଉଁ ପୂର୍ବରୁ ଦେଉଥିଲା ମୁଁ ତାକୁ ଦେଖୁଥିଲି, ସେଠି ମଧ୍ୟ ନିରଞ୍ଜନ ସେଠୀ ତାକୁ ମାରପିଟ କରିଛନ୍ତି। ମାରପିଟ କରିକି ତାକୁ ସେ କହିଦେଇ ଯାଇଛନ୍ତି ଯେ ଘରେ ବନ୍ଦ କରି ରଖିଦିଅ, ସେ ଚିପ୍ସଟି ଦେଲା ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖିଦିଅ। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଉ ଗୋଟିଏ ଆଙ୍ଗଲକୁ ଯାଉଛି। ହଁ, ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଖୁଲାସା କରିନାହିଁ ଯେ ଆଙ୍କର ଯେଉଁ ଚିପ୍ସଟି ପାଇଁ ମର୍ଡ଼ରଟି ସଂଗଠିତ ହେଇଛି, ସେ ଚିପ୍ସର what is the importance of that chips, ସେଇ କ'ଣ ଅଛି?
କୋଉଠି ଅଛି, କ'ଣ ସାର୍, ସେଇ ପ୍ରସଙ୍ଗରେ ଆସିବି। ସେଇଠି ହିଁ ଅଟକିଥିଲି ଯେ ବାସ୍ତବିକ ସେଇ ମୂଳ ଯଦି ଘଟଣା ଥିଲା, ମୋବାଇଲ କଥା ବି ଯଦି ଉଲ୍ଲେଖ କରିବା, ମୋବାଇଲଟିକୁ ମଧ୍ୟ ଏ ବାଟରେ ଫୋପାଡ଼ି ଦେଇଥିଲେ। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସୁଛି। ଅନେକ ଘଟଣା ଆପଣ ଦେଖିଥିବେ ସମାଜରେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଘଟଣା ସାମ୍ନାକୁ ଆସିଲାଣି, ଏପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାର, ମୁଖ୍ୟ ଯିଏ ଏ ଘଟଣାର ଯିଏ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ସେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି, ମୁଁ ସେଇ ଦିଗରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଏତେ ଦିନ ପର୍ଯ୍ୟନ୍ତ, ଫେବୃଆରୀ 7ରୁ ଆପଣ ଯଦି ଦେଖିବେ ଆଜି ମାର୍ଚ୍ଚ 21, ଅର୍ଥାତ୍ ଦେଢ଼ ମାସ ପାଖାପାଖି ଏ ଘଟଣା ଘଟିଲାଣି, କିନ୍ତୁ ଯେ ପର୍ଯ୍ୟନ୍ତ ବା ଯେଉଁ ଦିଗରେ ତଦନ୍ତ ଯାଉଛି ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଦ୍ୱିତୀୟ କଥା ହେଲା, ଏମାନଙ୍କର ଯେଉଁ ସମ୍ପୃକ୍ତି, ଏ କ'ଣ ଦର୍ଶାଉଛି ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କର ସମ୍ପର୍କକୁ?
ପ୍ରଥମତଃ ମୁଁ କହିବି କ'ଣ ମେସେଜ ଗୋଟେ ଗଲା। ସମାଜସେବୀ ୱାର୍ଡ଼ଟା ବାରମ୍ବାର ଯେଉଁ ପ୍ରତ୍ୟେକ ଟିଭିରେ କୁହାହେଉଛି, ସମାଜସେବୀ ଶର୍ମିଷ୍ଠା ମ୍ୟାଡ଼ାମ୍ ଯିଏକି ଏଥିରେ ଇନଭଲ୍ଭ ଅଛନ୍ତି। ସମାଜସେବୀ that particular word ଯେଉଁଟା ଯାହାର ଉଦ୍ଦେଶ୍ୟ ହେଉଛି କୋମଳତା, କଠୋରତା ନୁହଁ, ଯେଉଁ ଏଠି କଠୋରତାର ଗୋଟେ ଶୀର୍ଷକରେ ପହଞ୍ଚିଛନ୍ତି ତାକୁ, ଯେଉଁଟାକି ମର୍ଡ଼ର କେସ୍ ହେଇଛି, ତାଙ୍କୁ ମାରିଛନ୍ତି। ଏଇ ମାରିବା ପଛରେ ଯେଉଁ କାହାଣୀ, ତାକୁ ଆମେ ଗୋଟେ ସମାଜସେବୀ କରିଛି ଏଇ ଦୃଷ୍ଟିଭଙ୍ଗୀରୁ ଦେଖିଲେ ଏଇଟା ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ମାନେ ନିନ୍ଦନୀୟ। ଆଉ ତାଙ୍କୁ ଯିଏ କୋଅପରେଟ୍ କରୁଛନ୍ତି, ଯେଉଁ ଅଛନ୍ତି, ଗୋଟେ ଗ୍ରୁପ୍ ଅଫ୍ କ୍ରିମିନାଲ୍ସ ଥିବେ, ନହେଲେ ଜଣେ କେବେ ଏତେ ସାହସ କରିପାରିବ ନାହିଁ ଏତେ କାମ, ଏତେ ବଡ଼ ଆଡ଼ଭେଞ୍ଚର ଏଇଟା କହିବାକୁ ଗଲେ କରିବା ପାଇଁ। ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କର ୟାଙ୍କର ତାଙ୍କର କ'ଣ ସ୍ୱାର୍ଥ ଥିଲା, that is more important. କିଛି ତ ସ୍ୱାର୍ଥ ଅଛି ନିଶ୍ଚିତ ଭାବରେ, ଯେଉଁଟାକି ସେ ଚିପ୍ସଟା ହେଉଛି ତାର କି ନଟ୍, ଯେଉଁ ଚିପ୍ସଟାରେ ଚିପ୍ସ କ'ଣ କାହାର ଖରାପ ହେଇଯାଉଛି କାହାର, କିନ୍ତୁ ଚିପ୍ସଟା ଏମିତି କ'ଣ ତା ଭିତରେ ରହିଯାଇଛି, କ'ଣ ମାନେ ଏତେ ଗର୍ହିତ ଜିନିଷ ଯେଉଁଥିପାଇଁ କି ଗୋଟେ ଲୋକକୁ ସେମାନେ ମାରିଦେଲେ। ନିଜକୁ ସମାଜସେବୀ ବୋଲାଉଥିବା ଆମେ ଯଦି ଏଇଭଳିଆ କାମ କରିବା, ଗୋଟେ ଲୋକର ଜୀବନ ନେଇଯିବା, ତା ପିଲା ପରିବାର ଆମେ କାହାକୁ ଅନେଇଲେ ନାହିଁ, କିନ୍ତୁ ଆମେ ସମାଜସେବୀ। ଏଇଥିରୁ ଆମେ ଭାବିବା ଦରକାର ଯେ ସମାଜ ସେବାର ଅର୍ଥ କ'ଣ? ସମାଜସେବୀ ବୋଲି ଆମେ ନିଜକୁ କାହିଁକି କହିବା? ଆମ ଭିତରେ ପରିଷ୍କାର ସ୍ପଷ୍ଟ କାହିଁ ନାହିଁ? Why we are not transparent? ଆମେ ସମାଜକୁ ସେବା ଦେଉଛୁ, ଆମର ଟ୍ରାନ୍ସପାରେନ୍ସି କାହିଁ ଆମେ ମେଣ୍ଟେନ୍ କରୁନୁ? ଆମର ହଜାରେ ଲୁକାୟିତ କାର୍ଯ୍ୟ କ'ଣ କ'ଣ ଦରକାର? ଆମର ଲୁକାୟିତ କାର୍ଯ୍ୟ ଯେଉଁଥିରେ କି ଆମେ ଆଜି ମାନେ ଫେସ୍ କରିପାରୁନୁ, ଆବସ୍କଣ୍ଡ ହେଇଯାଉଛୁ, ଆମକୁ ପୋଲିସ ଖୋଜୁଛି। ଆମେ ତ ସମାଜସେବୀ, ଆମେ ସମାଜର ସେବା କରିବାକୁ ଯାଇକି ଆବସ୍କଣ୍ଡ ହେଇଯିବାର ଅର୍ଥ କ'ଣ ଅଛି? ତ ଏ ପ୍ରତ୍ୟେକ ଜିନିଷକୁ ଦେଖିଲେ ଆଜ୍ଞା, ଏଇଟା ଗୋଟେ ଅତ୍ୟନ୍ତ ଗୋଟେ ମାନେ ବଞ୍ଚ ଅଫ୍ କ୍ରିମିନାଲ୍ସ ତାକୁ କରିଛନ୍ତି ଆଉ ଧରା ହେଲେଣି। ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ, କ'ଣ ଏଥିରେ ଅଛି, କ'ଣ ପାଇଁ ଏଇଟା ହେଇଛି। ଆଉ ଯିଏ ସପୋର୍ଟ କରୁଛନ୍ତି ଇଏ ନିଶ୍ଚିତ ଭାବରେ ଦେଖନ୍ତୁ, ମୋର କିଛି ଫାଇଦା ଥିଲେ ମୁଁ ଜଣଙ୍କ ପାଖକୁ ଯିବି, ତାଙ୍କର କିଛି ଫାଇଦା ଥିଲେ ସେ ମୋତେ ତା ଦେହରେ କୋଅପରେଟ୍ କରିବେ। କିନ୍ତୁ ମୋର ଯଦି କିଛି ସ୍ୱାର୍ଥ ନାହିଁ, ମୋତେ ଆଉ ଜଣେ କୌଣସି ପ୍ରକାର ୟୁଜ୍ ବି କରିପାରିବ ନାହିଁ, ସେ ନିରଞ୍ଜନ ସେଠୀ ହୁଅନ୍ତୁ ବା ଯେ କେହି ହୁଅନ୍ତୁ। କାହିଁକି ନା ଆମର ଯଦି ଆମେ କେଉଁଠି ଅର୍ଥ ଲାଳସାରେ ଯାଇକି କାହା ଦୁଆରେ ଛିଡ଼ା ହେବା, ସେଠି ସିଏ ତାର ସ୍ୱାର୍ଥ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଆସିବ। ଏଠି ସେଇ ଅବସ୍ଥା ହିଁ ହେଇଛି।
ଏକଦମ ସବୁ କଥା ଆପଣ ଉଲ୍ଲେଖ କଲେ। ସେଇ ଯଦି ସ୍ୱାର୍ଥ ନଥିବ ଏବଂ ମୋର କିଛି ଫାଇଦା ହାସଲ ଲକ୍ଷ୍ୟ ନଥିବ, ଜଣେ ଜଣଙ୍କ ପାଖକୁ କାହିଁକି ଯିବ?
ଆମର ସମାଜସେବୀମାନେ ଆଜି ରାତି ପାହିଲେ
ଶ୍ରୀଯୁକ୍ତ ଦାସ, ଯୁଗଳ କିଶୋର ଦାସ ଆମ ସହିତ ଆସିବି ଆପଣଙ୍କ ପାଖକୁ। ଯେଉଁ ମୋବାଇଲ ଫୋପଡ଼ା ଘଟଣାଟି ବା ଯେଉଁଠୁ ହିଁ ପୁଲିସର ତଦନ୍ତ ଆରମ୍ଭ ହୋଇଥିଲା ଆଉ ଯେଉଁଠୁ ପୁରା ଘଟଣା ସାମ୍ନାକୁ ଆସିଲା, ସେ ଭେଣ୍ଡର ଜଣଙ୍କ ଥାନାକୁ ବାରମ୍ବାର ନ ଯାଆନ୍ତୁ, ପୋଲିସ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ନ ଯାଆନ୍ତୁ ଏବଂ ଫୋନ୍ ସେଠୁ ନ ହେଉ, ଏଇ ଯେଉଁ ସବୁ ଘଟଣାକ୍ରମ ସାମ୍ନାକୁ ଆସିଲା ଏବଂ ମାସେ ପରେ ଏ ଘଟଣା ସାମ୍ନାକୁ ଆସିଲା। 12 7 ତାରିଖ ରାତିରେ ଏଠୁ ହତ୍ୟାକାଣ୍ଡ ହୋଇଥିବା କଥା ବର୍ତ୍ତମାନ ସମୟରେ ପୁଲିସ କହୁଛି ଏବଂ ସେଦିନ ପାଖାପାଖି 12 ତାରିଖ ରାତିରେ ମାସେ ପରେ ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କୁ ଲାଗୁଛି କି ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ସବୁ ଆମେ ଏଭିଡେନ୍ସ ପାଇଲେଣି, କିନ୍ତୁ ମୁଖ୍ୟ ଘଟଣା ଏବେ ବି ଅସ୍ପଷ୍ଟ ରହିଛି ବା ମୁଖ୍ୟ କ'ଣ ଯେଉଁ ଚିପ୍ କଥା ଆପଣ ଉଲ୍ଲେଖ କରୁଥିଲେ, ମୁଁ ସେଇଟିକୁ ପୁଣି ଫେରୁଛି ଯେ କାହିଁକି ଏ ହତ୍ୟାକାଣ୍ଡ, ସେଥିରେ କ'ଣ ଏମିତି ଥିଲା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ଯଥେଷ୍ଟ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଇଟା ଗୋଟେ inter district scene of crime ହେଉଛି ଯେ ଆପଣ ଯେଉଁ କଥା ଉଠେଇଛନ୍ତି, 7 ତାରିଖରେ ଅକରାନ୍ସ ହେଲା, ଏବେ ଆସିକି ଆଜି 21 ତାରିଖରେ ମୁଦାଲା ମାନେ ମୁଖ୍ୟ ଆସାମୀ ଧରା ହେଲା, that is not a point. ଯେ ଯେହେତୁ ଗୋଟେ ସିନ୍ ଅଫ୍ କ୍ରାଇମ୍ଟା ଏକ୍ସଟେଣ୍ଡ କରୁଛି ବହୁତ ଏରିଆକୁ ଏବଂ ପ୍ରିଲିମିନାରୀ ଷ୍ଟେଜ୍ରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା, ପୋଲିସ ପ୍ରଥମେ ମିସିଂ ଗୋଟେ ଲୋକ ହଜିଛି ବା ନିରୁଦ୍ଦିଷ୍ଟ ଅଛି ସେଇ ହିସାବରେ ତଦନ୍ତଟି କରିଥିବ ବା ଇନକ୍ୱାରିଟି କରିଥିବ, ସେ ଗୋଟେ ମର୍ଡ଼ର କେସ୍ ହିସାବରେ ଇନକ୍ୱାରି କରିନଥିବ। ସେ ଯାହା ହେଉ, କିନ୍ତୁ ଏ ଯାବତ ଯେଉଁ ପଦକ୍ଷେପ ପୋଲିସ ନେଇଛି, ମୁଁ ପ୍ରଥମରୁ କହିଛି ଏଇଟା ସ୍ୱାଗତ ଯୋଗ୍ୟ। କାରଣ ପୋଲିସ ଏଯାବତ ସେ ଯେଉଁ ଲେଡ଼ି ଆକ୍ୟୁଜକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତଙ୍କୁ ଗିରଫ କରିସାରିଛି। ପ୍ରଶ୍ନ ଆସୁଛି ଯେତେବେଳେ ଚିପ୍ସର କଥା, ଚିପ୍ରେ କ'ଣ ତଥ୍ୟ ଥିଲା ଯେଉଁଥିପାଇଁ ମୁଦାଲାମାନେ ଚିପ୍ ଉପରେ ଏତେ ଗୁରୁତ୍ୱ ଦେଇ ତାକୁ କିଡ଼ନାପିଂ କରିକିନି ମର୍ଡ଼ର କରିଛନ୍ତି? ଯେ ଦେଖନ୍ତୁ, ବାରମ୍ବାର ଆପଣଙ୍କର ସାମ୍ବାଦିକମାନେ ଆଡ଼ିସନାଲ୍ SP Jatin ବାବୁଙ୍କୁ ପ୍ରଶ୍ନ କରିଥିଲେ ଯେ ସେ ଚିପ୍ରେ କ'ଣ ଥିଲା, କ'ଣ ପାଇଁ ମର୍ଡ଼ର ହେଲା। ଏ ବିଷୟ ଯେହେତୁ 3-4 ଜଣ ମୁଦାଲାଙ୍କୁ ଏମାନେ ଅଲରେଡ଼ି ଆରେଷ୍ଟ କରି ଫରୱାର୍ଡ଼ କରିସାରିଲେଣି ଏବଂ ତାଙ୍କ ଭିତରୁ ମେନ୍ କନ୍ସପାରେଟର ଯିଏ ନିରଞ୍ଜନ ସେଠୀ, ତାକୁ ମଧ୍ୟ ଗିରଫ କରିସାରିଛନ୍ତି। ତାକୁ ବି ପୋଲିସ ପଚରାଉଚରା କରିଥିବ, ତାଠୁ ସନ୍ଦେହ ସଂଗ୍ରହ ସରି ତଥ୍ୟ ସଂଗ୍ରହ କରିଥିବ। ତଥ୍ୟ ସଂଗ୍ରହ କରିସାରିଲା ପରେ ତାକୁ କୋର୍ଟକୁ ଫରୱାର୍ଡ଼ କରିଛି ଏବଂ ଆବଶ୍ୟକ ପଡ଼ିଲେ ଯଦି ସଫିସିଏଣ୍ଟ ତଥ୍ୟ ତାଠାରୁ ନ ମିଳିଥାଏ କିମ୍ବା ଯଦି ତଦନ୍ତ ସମୟରେ ତାର ଆଉ କିଛି ଆବଶ୍ୟକତା ଥାଏ, ପୁଣି ସେ ମୁଦାଲାକୁ ନିରଞ୍ଜନ ସେଠୀକୁ ସେମାନେ ରିମାଣ୍ଡରେ ଆଣିବେ। ବର୍ତ୍ତମାନ ପରିସ୍ଥିତିରେ ହୁଏତ ପୋଲିସ ଯେହେତୁ କେସ୍ଟି ତଦନ୍ତାଧୀନ ଅଛି ଏବଂ ଇନଭେଷ୍ଟିଗେସନ୍ ଗୋଟିଏ କନକ୍ଲୁଡ଼ିଂ ଷ୍ଟେଜ୍ରେ ପହଞ୍ଚିନି, ପୋଲିସ ବର୍ତ୍ତମାନ ପ୍ରକାଶ କରିନି ଯେ ଆକ୍ଚୁଆଲି ଚିପ୍ସର କାହାଣୀ କ'ଣ।
ଠିକ ଅଛି।
ତେଣୁକରି ଯେ ପର୍ଯ୍ୟନ୍ତ ପୋଲିସ, କାରଣ ଦେଖନ୍ତୁ, ମୁଦାଲା ଯାଇଛି ପୋଲିସ ପାଖକୁ, ମୁଦାଲା ଅଲଗା କେଉଁଠି ପ୍ରକାଶ କରିନାହିଁ ଏ ମୃତ୍ୟୁର କାରଣ କ'ଣ।
ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଏ ଘଟଣାରେ ସ୍ପଷ୍ଟ କରୁନି ଯେ ଚିପ୍ର କାହାଣୀଟି କ'ଣ ରହୁଛି, କିନ୍ତୁ
ଯେହେତୁ ପ୍ରଶ୍ନଟି ରହୁଛି ପୋଲିସ ଏବଂ ମୁଦାଲା ପାଖରେ, ପୋଲିସ ପାଖରେ ବର୍ତ୍ତମାନ ତଥ୍ୟ ଅଛି, ସେହି ଏକା କହିପାରିବ। The investigating agency only can say what is behind this.
ଏକଦମ ଏଇ ଘଟଣା ପଛରେ କ'ଣ ରହିଛି।
ଆପଣଙ୍କର ଚିପ୍ସ ସ୍କାମ୍।
ମୁଁ ଆସିବି ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ। ଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଜାଣିଲେଣି, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି, ସୁପାରୀ କିଲରଙ୍କୁ ଭଡ଼ାରେ ଅଣାଯାଇଛି ହତ୍ୟା କରିବା ପାଇଁ, ଡ୍ରାଇଭରର ସମ୍ପୃକ୍ତି ରହିଛି, କିଡନାପିଂର ପ୍ଲଟ୍, ଇଏ କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଏଥିରେ ଆହୁରି ବି ଲୋକଙ୍କର ସମ୍ପୃକ୍ତି ଥାଇପାରେ? ଯେମିତି ଶ୍ରୀଯୁକ୍ତ ଦାସ ପ୍ରଥମରୁ ଉଲ୍ଲେଖ କଲେ ଯେ ହଠାତ୍ ଘଟଣା ତ 7 ତାରିଖ ସକାଳେ ଘଟିନି, ତା ପୂର୍ବରୁ ଏକାଧିକ ବାର ମିଟିଂ ହେଇଥିବ, ଫୋନ୍ରେ ବାର୍ତ୍ତାଳାପ ହେଇଥିବ, କିଛି ଏମାନେ ହ୍ୱାଟ୍ସଆପ୍ ଲୋକେସନ୍ ସେୟାର କରିଥାଇପାରନ୍ତି ବା ଯେଉଁ ଜାଗାକୁ ଇଏ ଯାଉଛନ୍ତି, ଅନେକ ଗୁଡ଼ିଏ କଥା ଘଟିଥିବ। କାରଣ ହଠାତ୍ ଏତେ ବଡ଼ ଏତେ ଲୋକଙ୍କ ମଧ୍ୟରେ ଇଏ ସମ୍ଭବପର ନୁହେଁ। ତ ସେଇ ଦିଗକୁ ମଧ୍ୟ ତଦନ୍ତର ଆବଶ୍ୟକତା ବିଶେଷ ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁନାହାନ୍ତି କି?
ଦେଖନ୍ତୁ, ଯାହା ଆଜ୍ଞା କହିଲେ ଯେ ଏଥିରେ ଯେଉଁମାନେ ଅର୍ଥ ପିପାସୁ ବହୁତ ଲୋକ ଏଥିରେ ଥିବେ, ଅର୍ଥ ପିପାସୁ ଲୋକ ଆଉ ଅଲଗା ଯେଉଁମାନେ ମାନେ ଇଲିଗାଲ କାମରେ ଇନଭଲ୍ଭ ଥିବେ, ସେଟା ଆପଣ ଭଲ ଭାବରେ ବୁଝିପାରୁଥିବେ।
ସେସବୁ କାମରେ ଯେଉଁମାନେ ଇନଭଲ୍ଭ ଥିବେ ସେମାନେ ଗୋଟେ ସମ୍ମାନ। ଆମର ଗୋଟେ ରାତିରେ ଗୋଟେ ପ୍ରକାର ରୂପ, ଦିନରେ ଗୋଟେ ପ୍ରକାର ରୂପ। ଆମେ ନିଜକୁ ଗୋଟେ ମାର୍ଜିତ ଭଦ୍ରଲୋକ ଭାବରେ ପ୍ରେଜେଣ୍ଟ କରିବା, କିନ୍ତୁ ଆମର ଭିତରଟା ଆମେ ଏତେ ଓପନଲି, ଆମେ ଏତେ ନେକେଡ୍, ସେଇ ଜିନିଷଟା ଲୋକ ଜାଣିଦେବେ। ତାକୁ ଲୁଚେଇବା ପାଇଁ, ତାକୁ ଇଏ କରିବା ପାଇଁ ଏ ଗୋଟେ ଷ୍ଟେପ୍ ନିଆହେଇଛି। ନହେଲେ ମାରିବାର କ'ଣ ଅଛି ଆଜ୍ଞା? ସେ ଚିପ୍ସରେ ଏମିତି କ'ଣ ଥିଲା ଯେ ଗୋଟେ ଲୋକର ଜୀବନ ନେଇଯିବେ ସେମାନେ?
ଏକଦମ।
ନିଶ୍ଚିତ ଭାବରେ ସେଭଳିଆ କିଛି ଘଟଣା ଅଛି ଯୋଉଟାକି ମାନେ ତାଙ୍କ ସମ୍ମାନ ହାନି ହେଇଯିବ। ମଣିଷର ସମ୍ମାନ ପଳେଇବ ବୋଲି କ'ଣ ତମେ ତମ ଜଣଙ୍କର ଜୀବନ ନେଇଯିବ? ସମ୍ମାନ ଯାଏ କୋଉଥିରେ କ'ଣ ସେମାନେ ଜାଣିନାହାନ୍ତି? ତା ପୂର୍ବରୁ କାହିଁ ସେମାନେ କନସିୟସ୍ ହେଲାନି? Why they are not conscious before that? ସେମାନେ କାହିଁକି ତା ଏସବୁ କାମ କରିବ କାହିଁକି? ତାପରେ ତାକୁ ନଷ୍ଟ କରିବା ପାଇଁ, ତୁମର ସାଧାରଣ ସ୍ୱାର୍ଥ, ତୁମର ସାଧାରଣ ଇଏ ପିପାସା ମେଣ୍ଟେଇବା ପାଇଁ ତମେ ଏତେ ତଳକୁ ଖସିଯିବ ଯେ ଗୋଟେ ଲୋକର ଜୀବନ ନେଇଯିବ। ୟା ପାଇଁ ଆଇନ କ'ଣ କରିବ ଆଜ୍ଞା? ଆଇନ କେତେବେଳେ କରିବ? ଯେତେବେଳେ ଏବେ ରିମାଣ୍ଡରେ ଦୁଇଥର ଆସିଲେ ସେ ସବୁ ମାନିଯିବେ। ବର୍ତ୍ତମାନ ଯେଉଁମାନେ ଧରା ହେଇଛନ୍ତି ତାଙ୍କୁ ରିମାଣ୍ଡରେ 3-4 ଥର ଆଣିଲା ପରେ ନିଶ୍ଚିତ ଭାବରେ ସତ୍ୟ ବାହାରି ପଡ଼ିବ। ନହେଲେ ସହଜରେ ଏମାନେ ସତ କହିବେ ନାହିଁ, କାହିଁକିନା ଏମାନେ ଏତେ ଇଲିଗାଲ କାମରେ ଲିପ୍ତ। ସମାଜ ସେବା ନାଁରେ ଏମାନେ ଅତ୍ୟନ୍ତ ଗର୍ହିତ କାମ କରିଛନ୍ତି, ଯୋଉଟାକି କହି ହଉନି କି ସହି ହଉନି ବୋଲି କୁହାଯାଏ।
ଠିକ ଅଛି।
ଏ ଯେତେବେଳେ ବାହାରିବ ପଦାକୁ, ସେ ଫୁଟିବ, ସମସ୍ତେ ଜାଣିବେ ସେତେବେଳେ।
ଏଇଟା ହିଁ ସବୁଠୁ ବଡ଼ କଥା ଯେ କହି ହଉନି କି ସହି ହଉନି ଏବଂ ଖୋଳପା ପିନ୍ଧି ଯେଉଁମାନେ ଏଭଳି ଭାବରେ ଚରିତ୍ରରେ ଅଭିନୟ କରୁଛନ୍ତି ଏବଂ ଏକ ଅପରାଧିକ ଘଟଣାକୁ ତାକୁ, ଶ୍ରୀଯୁକ୍ତ ଦାସ, ଏ ଘଟଣା ଯଦି ଆପଣ ଦେଖିବେ, ୟାକୁ ଏଭଳି ଭାବରେ ଚିତ୍ରଣ କରାଯାଇଛି ବା ଏଭଳି ଭାବରେ ପୁରା ଘଟାଯାଇଛି ଏବଂ ସେମାନେ ସମସ୍ତେ, ଯେ ଅପରାଧ କରେ ସେ ନିଶ୍ଚିତ ଭାବରେ ଭାବିଥିବ ମୋତେ କେବେ ପୋଲିସ ଧରିପାରିବନି, ମୁଁ ଅପରାଧୀ ହେଲେ ବି ପଞ୍ଝାକୁ ଆସିବି ନାହିଁ। ଇଏ ଯେତେ ସବୁ ଚିନ୍ତାଧାରା ଲଗାଯାଇଛି ଏବଂ ଜଣେ ପୂର୍ବତନ OIAS ଅଧିକାରୀଙ୍କର ସମ୍ପୃକ୍ତି, ଦୀର୍ଘଦିନ ଧରି ସେ ଚାକିରିରେ ମଧ୍ୟ ଥିଲେ, ସେ ଅନେକ ଘଟଣା ସହିତ ଦେଖୁଥିବେ ଅତି ପାଖରୁ। ଆପଣଙ୍କୁ ଲାଗୁଛି କି ଏଇଠି ଆଉ ଗୋଟିଏ ଦିଗ ମଧ୍ୟ ରହୁଛି, ତାହା ହେଲା ଯେ ଏକାଧିକ ଲୋକଙ୍କର ସମ୍ପୃକ୍ତି? ବର୍ତ୍ତମାନ ଯେତିକି ଗିରଫ ହେଇଛନ୍ତି, ଏମାନଙ୍କ ବାଦ ବି ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି।
ଅବିନାଶ ବାବୁ, ଆପଣ ଯେଉଁ କଥାଟି ତା ଦେହରେ କହିଲେ ଯେ ସେ ବହୁତ ଚାଲାକି କରିଛନ୍ତି ସବୁ ଇଏ ଗୁଡ଼ାକ, ପ୍ରମାଣ ଗୁଡ଼ିକ, ତଥ୍ୟ ପ୍ରମାଣ ଗୁଡ଼ିକୁ ନଷ୍ଟ କରିଦେବା ପାଇଁ। ଗୋଟେ କଥା ଅଛି ଯେ ଅପରାଧୀଟି ଯେତେ ଚାଲାକ ହଉ, ଯେତେ ଚତୁର ହଉ, କିନ୍ତୁ ସେ ଅଜାଣତରେ କିଛି ଗୋଟେ ତଥ୍ୟ, କିଛି ଗୋଟେ ଏଭିଡେନ୍ସ ଛାଡ଼ି ଦେଇଯାଏ କ୍ରାଇମ୍ କଲାବେଳେ, ଯେଉଁଟାକି ପୋଲିସ ପାଇକି ସକ୍ସେସଫୁଲ୍ ହୁଏ ତାକୁ ଡିଟେକ୍ସନ୍ କରିବା ପାଇଁ। ତ ଏମାନେ ଯେତେ ଚାଲାକ ହେଲେ ବି ପୋଲିସ ଆଗରେ ଚାଲାକ ହେଇପାରିନାହାନ୍ତି। ଯାହା ହଉ ସେ ଧରା ପଡ଼ିଛନ୍ତି। କିନ୍ତୁ ଯେତେ ସମ୍ପୃକ୍ତି କଥା ଆପଣ କହୁଛନ୍ତି, ସେଠି ମଧ୍ୟ ପୋଲିସ ଯାହା କହୁଛି ଯେ ଅଲଗା ଲୋକମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ, ଏଇଟା ମଧ୍ୟ ରୁଲ୍ ଆଉଟ୍ କରିହେବ ନାହିଁ ଯେ କେବଳ ଏଇମାନେ ଅଛନ୍ତି। ତାପରେ ଦେଖନ୍ତୁ, ଏମାନେ ମୁଖ୍ୟ ଆସାମୀ ହେଲେ ଠିକ୍ ଅଛି, ଏମାନେ ଯାଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, କିଡ଼ନାପିଂ କରିଛନ୍ତି, ତାପରେ ଗୋଟେ ଘରେ ପୁରେଇକି ରଖିଛନ୍ତି, ରଙ୍ଗଫୁଲ୍ ରେଷ୍ଟ୍ରେଣ୍ଟ କରିଛନ୍ତି, ସେଠି ମର୍ଡ଼ର କରିଛନ୍ତି, ତାପରେ ଡିସାପିୟର ଏଭିଡେନ୍ସ ପାଇଁ ସେତିକି ନେଇଛନ୍ତି। ଏଇ ଯେଉଁ 4-5 ଜଣ ଏଠି ରହିଲେ। କିନ୍ତୁ ବହୁତ ସମୟରେ ଲିଙ୍କ ଏଭିଡେନ୍ସ ଆସେ ଏଗନେଷ୍ଟ ଦି ଆକ୍ୟୁଜ୍ ପର୍ସନ୍। ମନେକର ଆପଣଙ୍କର ଗାଡ଼ିର, ମନେକର ମୁଁ ଗୋଟେ, this may not be true in this case, ମୁଁ ଗୋଟେ ସପୋଜିଂ ଉଦାହରଣ ଦେଉଛି ଯେ ଗାଡ଼ି ଡ୍ରାଇଭର, ଗାଡ଼ିଟା ହେଉଛି ଯଦି ଟ୍ୟାକ୍ସି ଗାଡ଼ି ହେଇଥାଏ, ତାହେଲେ ସେ ଗାଡ଼ିର ମାଲିକ ହ୍ୱେଦର ସେ ଘଟଣା ବିଷୟରେ ଜାଣିକି ଗାଡ଼ିଟି ଦେଇଛି ନା ଅଜଣାତରେ ଗାଡ଼ିଟି ଦେଇଛି, ଗାଡ଼ି ସେମିତି ଭଡ଼ାରେ ଦେୟ, in ordinary course of nature ଦେଇଛି, ଏଇଭଳିଆ କିଛି ଲିଙ୍କ ଏଭିଡେନ୍ସ ଆକ୍ୟୁଜ୍ ମାନଙ୍କ ଏଗନେଷ୍ଟରେ ଆସେ।
ହୁଁ ହୁଁ ହୁଁ
କିମ୍ବା ଏଇ ଯେଉଁ ଆକ୍ୟୁଜ୍ ମାନେ ଦେଖନ୍ତୁ, ଏମାନେ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା କଥା ଆଦାୟ କରିଛି, ସେଇଟା ପ୍ରଥମେ ଯେଉଁ ଡ୍ରାଇଭର ଯେଉଁ ଆକ୍ୟୁଜ୍ ଥିଲା ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ଉପରେ ସେମାନେ ମୁଦାଲାମାନଙ୍କୁ ଧରିଛନ୍ତି।
କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତଙ୍କୁ ଜେରା କରିବ, ଆପଣ ଯେମିତି ପ୍ରଥମରୁ ଉଲ୍ଲେଖ କରୁଥିଲେ, ଧୀରେ ଧୀରେ ପୁରା ଘଟଣା ଆହୁରି ସାମ୍ନାକୁ ଆସିବ ଏବଂ ମୁଖ୍ୟ ଅଭିଯୁକ୍ତ ଗିରଫ ହେବ।
ଏକ୍ଜାକ୍ଟଲି।
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ, ଆପଣଙ୍କୁ ଖୁବ୍ କମ୍ ସମୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛି ଯେ ଏମାନେ ଏଇ ଘଟଣାରେ କେବଳ ସମ୍ପୃକ୍ତ ନୁହନ୍ତି। ଧୀରେ ଧୀରେ ଯେତେବେଳେ ଆମେ ସେ ଆଶ୍ରମକୁ ଯାଇଥିଲୁ, ଯେତେବେଳେ ସେ ଏମାନଙ୍କର ସେଠି କଣ୍ଟିଲୋ ପାଖରେ ନୟାଗଡ଼ରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସବୁ ଜାଗାରୁ ତଥ୍ୟ ଜଣାପଡ଼ୁଛି ଯେ ଏମାନଙ୍କର ଅନେକ ଗୁଡ଼ିଏ ଏକାଧିକ ବେଆଇନ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ। ସେସବୁ ଦିଗଗୁଡ଼ିକୁ ବର୍ତ୍ତମାନ ସମୟରେ ତଦନ୍ତର ଆବଶ୍ୟକତା ରହୁଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖୁଛି ଯେ ସମାଜସେବୀ ଶବ୍ଦଟି ଉଠେଇଦେବା କଥା, ୟା ଉପରେ କଟକଣା ଲାଗୁ କରିବା କଥା। କାହିଁକିନା ଆଜିକାଲି ଶହ ଶହ ସମାଜସେବୀ, କିନ୍ତୁ ସମାଜର କିଛି ଉନ୍ନତି ହେଉନି, ଅଧପତନ ହେଉଛି, ଉନ୍ନତି ହେବାର ପ୍ରଶ୍ନ ନାହିଁ। ତ ତେଣୁକରି ୟାକୁ ବି ରେଷ୍ଟ୍ରିକ୍ଟେଡ଼ କରିଦେବା କଥା, ଯେଉଁଥିରେ କି ଏମାନେ ରାତି ପାହିଲେ ସମାଜର ସେବା ତ ଛାଡ଼ନ୍ତୁ, ନିଜର ସେବାରେ ନିଜକୁ ଉତ୍ସର୍ଗୀକୃତ କରିକିରି ଏଭଳିଆ ପାପ କାମ କରୁଛନ୍ତି ଆଉ ଦଣ୍ଡିତ ହେଉଛନ୍ତି, ଯେଉଁଟାକି ଆଦୌ ଉଚିତ ନୁହଁ। ଗୋଟେ ସମାଜସେବୀର ନୈତିକତା ବୋଧ ରହିବା କଥା, ମାନେ ହୃଦୟ, ସରଳ ହୃଦୟ ରହିବା କଥା ଆଉ ସିମ୍ପଲ ୱେରେ କାମ କରିବା କଥା। ତାର ଏତେ କ'ଣ ଦରକାର ବା ଗୋଟେ ଲୁଚେଇବି, ଗୋଟେ ଦେଖିବି? ଟ୍ରାନ୍ସପାରେନ୍ସି should be maintain. ଗୋଟେ ସମାଜସେବୀର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ସେତକ ଯଦି ନ ହେଇପାରିଲେ ସେମାନେ ସମାଜସେବୀ ବୋଲି ନିଜକୁ
କହିବା ଉଚିତ ନୁହେଁ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ। ଜୟଶ୍ରୀ ମହାପାତ୍ର ଆମ ସହିତ ଥିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଥିଲେ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ। ଦର୍ଶକ ବନ୍ଧୁ, ସମସ୍ତଙ୍କର ସେଇ ଗୋଟିଏ କହିବା କଥା ଯେ ଏ ପର୍ଯ୍ୟନ୍ତ ଏ ଘଟଣାର ଯିଏ ମୁଖ୍ୟ କାର୍ପଟଦାର ନିରଞ୍ଜନ ସେଠୀ ଗିରଫ ହୋଇଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଯେ ପୁରା ଘଟଣାର ଷଡ଼ଯନ୍ତ୍ରକାରୀ ବା ଯିଏ ରଚିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି ଶର୍ମିଷ୍ଠା ରାଉତ, ତାଙ୍କୁ ଏପର୍ଯ୍ୟନ୍ତ ପୁଲିସ ଗିରଫ କରିନାହିଁ। ଶର୍ମିଷ୍ଠାଙ୍କୁ ଗିରଫ କରିସାରିବା ପରେ ଆଉ କିଛି ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ କାହିଁକି ନିରଞ୍ଜନ ତାଙ୍କୁ ସହଯୋଗ କରିଥିଲେ, ଜଣେ ଅପରାଧୀ କାହିଁକି ଉଭୟଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠତା ହେଲା ବା ଏମାନଙ୍କର ସମ୍ପର୍କ ବଢ଼ିଲା, ସେ କଥା ମଧ୍ୟ ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କ ପାଖରୁ ପୁଲିସ ଆଦାୟ କରିବ, ଏବେ ନିରଞ୍ଜନଙ୍କ ପାଖରୁ ନିଶ୍ଚିତ ଭାବରେ ଆଦାୟ କରିବ। କିନ୍ତୁ ଏମାନଙ୍କର ଏ ସାଂଘାତିକ ଖେଳ ପାଇଁ ଜଣେ ନିରୀହ ଲୋକର ଜୀବନ ଗଲା, ଯାହାକୁ ହତ୍ୟା କରାଗଲା ଅତି ନିର୍ମମ ଭାବରେ ରାଜଧାନୀରେ ଏକ ଆଶ୍ରମରେ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଗଲାଣି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କେତେ ଜଣଙ୍କୁ ଭଦ୍ରକ ପୁଲିସ ଯେତେ ଶୀଘ୍ର ଗିରଫ କରିବ, ଏ ପୁରା ଘଟଣାର ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ମାନସଙ୍କ ପରିବାରକୁ ମଧ୍ୟ ନ୍ୟାୟ ମିଳିବ। ସମୟ ହୋଇଯାଇଛି, ଆଲୋଚନାକୁ ଆମେ ଆଜି ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।